ସତ୍ତାର ସବୁଠୁ ବଡ଼ ସିଂହାସନ ଦିଲ୍ଲୀ ଇଲେକ୍ସନର ଜିତାପଟ କାହାର ହବ? 8ଟାରେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଟ୍ରେଣ୍ଡ ଆସିବା ଆରମ୍ଭ ହେବ ଏବଂ ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ତଥ୍ୟ ଆମେ ଆପଣଙ୍କ ପାଖରେ ରଖିବୁ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। କିନ୍ତୁ କଥା ହେଉଛି, ଦିଲ୍ଲୀରେ ଏଥର ନିର୍ବାଚନରେ ଗୋଟେ ବଡ଼ ହାଇପ୍ ଦେଖିବା ପାଇଁ ମିଳିଥିଲା ପ୍ରତିଶ୍ରୁତିକୁ ନେଇ, ଯେ ପ୍ରତିଶ୍ରୁତି କିଏ ଦଉଛି, କଣ ଦଉଛି। ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ସାମ୍ନାକୁ ଆସିଲା ଏବଂ ସେଥିରେ ତମାମ ପ୍ରତିଶ୍ରୁତି ରଖାଗଲା। ମୋଦିଜୀ ନିଜେ ଯେତେବେଳେ ତାଙ୍କର ଅଭିଭାଷଣ ରଖୁଥିଲେ, ବିଭିନ୍ନ ରାଲିରେ ସମ୍ବୋଧନ କରୁଥିଲେ, ସେଠି ନିଜେ ଗ୍ୟାରେଣ୍ଟି ଦେବା ଆରମ୍ଭ କଲେ। ଏ ମୋଦିର ଗ୍ୟାରେଣ୍ଟି ଯେ ଆମେ ପୂରଣ କରିବୁ, ଯାହା ଜନକଲ୍ୟାଣକାରୀ ଯୋଜନା ହେଇଛି ସେ ଯୋଜନା ବି ରହିବ, ତା ସହିତ ବି ତା ଉପରେ ମଧ୍ୟ ଆମେ ଯୋଉ ଗ୍ୟାରେଣ୍ଟି ଦଉଛୁ ବା ଆମେ ଯୋଉ ପ୍ରତିଶ୍ରୁତି ଦଉଛୁ ତାକୁ ମୋଦି ପୂରଣ କରିବେ, ଏ କଥା ମଧ୍ୟ ସେ ତାଙ୍କର ଅଭିଭାଷଣରେ କହିଲେ। ଆମ୍ ଆଦମୀ ପାର୍ଟି ପୂର୍ବରୁ ଯୋଉ ହିସାବରେ ସେ ସରକାରକୁ ଯେମିତି ପୂର୍ବରୁ ଯୋଉ କଥା ଆମେ କିଛି ସମୟ ତଳେ ବି ଆଲୋଚନା କରୁଥିଲେ ଯେ ବିଭିନ୍ନ ଫ୍ରି ସ୍କିମ୍ର କଥା ହଉ ବା ଦିଲ୍ଲୀରେ ସବୁ ଘରକୁ ୱାଟର ସପ୍ଲାଏର କଥା ହଉ, ଯମୁନା ନଦୀକୁ ସଫା କରିବାର କଥା ହଉ, ତମାମ ପ୍ରସଙ୍ଗ ତ ରହିଛି, ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ବିକାଶର କଥା ହଉ, ଏ ବାବଦରେ ମଧ୍ୟ ତାଙ୍କ ତରଫରୁ କ୍ୟାମ୍ପେନିଂ କରାଗଲା। କିନ୍ତୁ ମୋଟାମୋଟି ଭାବରେ ଦିଲ୍ଲୀର ଯୋଉ ଯୋଉ ସିଟ୍ରେ କେବେ ଆମ୍ ଆଦମୀ ପାର୍ଟି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରୁଥିଲା, ଏବେ ସେ ସିଟ୍ ଉପରେ ଆମ୍ ଆଦମୀ ପାର୍ଟିର ଡଙ୍ଗା କୋଉଠି ନା କୋଉଠି ଓଲଟୁଥିବା ଦେଖିବା ପାଇଁ ମିଳୁଛି। ଅନ୍ତତଃ ପକ୍ଷେ ଆମେ କହିପାରିବା ଯେ ଡଙ୍ଗା ସ୍ମୁଥଲି ଚାଲିନି। ଯେମିତି କାଲକାଜିର ସିଟ୍, ଯୋଉଠିକି ସିଟିଂ ଚିଫ ମିନିଷ୍ଟର ଆତିଶୀ ଷ୍ଟ୍ରଗଲ କରୁଛନ୍ତି, ଯାହାକି ପୋଲ ପଣ୍ଡିତଙ୍କର କହିବା କଥା ଯେ ସେଠି କାଲକାଜି ତାଙ୍କର ଆଗରୁ ରେସିଡେନ୍ସ ନଥିଲା, ଏବେ କିନ୍ତୁ ତାଙ୍କର ରେସିଡେନ୍ସ ବି ହେଇଯାଇଛି କାଲକାଜି, ଲୋକାଲ ହେଇଯାଇଛନ୍ତି କାଲକାଜିର ଆତିଶୀ। କିନ୍ତୁ କଥା ହଉଛି କାଲକାଜିରୁ କଣ ଆତିଶୀ ଷ୍ଟ୍ରଗଲ କରୁଛନ୍ତି କି? କାରଣ ବର୍ତ୍ତମାନର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆତିଶୀ। ସେ ସମୟରେ କଣ କାଲକାଜିରୁ ସେ ଷ୍ଟ୍ରଗଲ କରୁଛନ୍ତି କି? ତାଙ୍କର ଉପରେ, ତାଙ୍କ ପରିସ୍ଥିତି ଉପରେ ମଧ୍ୟ ଆମେ ନଜର ପକାଇବା। ସେମିତି ଜଙ୍ଗପୁରାରୁ ମନୀଷ ସିସୋଦିଆ, ଯିଏକି ପୂର୍ବରୁ ପଟପଟଗଞ୍ଜରୁ ଲଢୁଥିଲେ ଏବଂ ପଟପଟଗଞ୍ଜରୁ ଏଥର ଅବଧ ଓଝା, ଅବଧ ସାର୍, ଯିଏକୁ ଆପଣମାନେ ରିଲରେ ଦେଖିଥିବେ ସବୁବେଳେ, ତାଙ୍କର ସୋସିଆଲ ମିଡିଆରେ ସେ ବହୁତ ପପୁଲାର ଫିଗର ହିସାବରେ, ମୋଟିଭେସନାଲ ସ୍ପିକର ହିସାବରେ ତାଙ୍କୁ ଆପଣ ଦେଖିଥିବେ। ଯେହେତୁ ସେ ଆଉଟସାଇଡର, ପଟପଟଗଞ୍ଜର ସେଇଠିକାର ବାସିନ୍ଦା ନୁହନ୍ତି, ଆଉଟସାଇଡର, ଏବଂ ନିକଟରେ ତାଙ୍କର ଏବେ ନିକଟରେ ଗୋଟେ ଭିଡିଓ ବି ଆସିଛି, ଯାହାକୁ ନେଇକି ଭାଇରାଲ ବି ସେ ଭିଡିଓ ହଉଛି, ଯୋଉଠି ସେ କହୁଛନ୍ତି ଯେ ମୁଁ ମୋ କାମ ଜାରି ରଖିବି। ତ ତାକୁ ନେଇ ବି ପ୍ରଶ୍ନ ଉଠୁଛି, କଣ ଅବଧ ଓଝା ତାଙ୍କର ହାର ମାନି ଯାଇଛନ୍ତି କି ପଟପଟଗଞ୍ଜ ସିଟରୁ? ନୂଆଦିଲ୍ଲୀ ଆସନରୁ ଅରବିନ୍ଦ କେଜରିୱାଲଙ୍କର ସ୍ଥିତି କଣ, ଏ ତମାମ କଥା ଜାଣିବା। ଦିଲ୍ଲୀର ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରୁ ଆମ ସହିତ ମନୋରଞ୍ଜନ ଯୋଶୀ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଦିଲ୍ଲୀରେ ପରିସ୍ଥିତି କଣ? ସକାଳୁ ସକାଳୁ ପାଗ ସେଠି କେମିତି ରହିଛି? କୋଉ କ୍ୟାମ୍ପରେ ଉତ୍ସାହ? ଭାରତୀୟ ଜନତା ପାର୍ଟି କେତେ ଉତ୍ସାହିତ ରହିଛି? କାରଣ 27 ବର୍ଷର ଯୋଉ ଡ୍ରଟ୍ ଥିଲା, ଯଦି ଭାରତୀୟ ଜନତା ପାର୍ଟି ଆଜି ବହୁମତ ପାଉଛି, ଏ ଡ୍ରଟ୍ ସମାପ୍ତ ହେବ। 27 ବର୍ଷ ପରେ ସେଠି ସରକାର ଗଠନ କରିବ ଭାରତୀୟ ଜନତା ପାର୍ଟି। କଣ କେଜରିୱାଲଙ୍କର ସରକାର ଭାଙ୍ଗିବା ପାଇଁ ଯାଉଛି କି 10 ବର୍ଷ ପରେ? ଏକଥା ଏଥିପାଇଁ ଉଠୁଛି କାରଣ ତମାମ ଏକଜିଟ୍ ପୋଲଙ୍କର ଆକଳନ କିଛି ସେଇ ଦିଗରେ ହିଁ ଇସାରା ଦେଇ ସାରିଛି।
ସୁନନ୍ଦନ, ଦେଖନ୍ତୁ, ପ୍ରଥମେ ଆପଣ ପଚାରିଥିଲେ ଯେ ଦିଲ୍ଲୀର ମାହୋଲ କେମିତି ଅଛି। ଦିଲ୍ଲୀରେ ହାଲକା ହାଲକା ଥଣ୍ଡା ପଡୁଛି, ଧୀରେ ଧୀରେ ମାହୋଲ ଗରମ ହେବାକୁ ଲାଗିଛି। ବିଜେପି ଅଫିସରେ ଭିଡ଼ ଜମୁଛି, ନେତାଙ୍କର ଭିଡ଼ ଜମୁଛି, ସାମ୍ବାଦିକଙ୍କର ଭିଡ଼ ଜମୁଛି। ଦେଖନ୍ତୁ, ବିଜେପି ଅଫିସରେ ଆରମ୍ଭ ହେଇଛି ଚା ଡିଷ୍ଟ୍ରିବ୍ୟୁସନ ଆରମ୍ଭ ହେଇଯାଇଛି, କିନ୍ତୁ ପ୍ରସ୍ତୁତ ଚାଲିଛି ଲଡୁ ଡିଷ୍ଟ୍ରିବ୍ୟୁସନ ପାଇଁ। ଏକଜିଟ୍ ପୋଲକୁ ଦେଖିଲା ପରେ ବିଜେପି ନେତା ଟିକେ ଉତ୍ସାହିତ ଅଛନ୍ତି ଯେ ଲଡୁ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ, କିନ୍ତୁ ସକାଳୁ ସକାଳୁ ଚା ଡିଷ୍ଟ୍ରିବ୍ୟୁସନ ହେଇସାରିଛି। ଆପଣ ଯେମିତି କହୁଥିଲେ ଯେ ରେଜଲ୍ଟ ବାହାରିବା ଅଛି, ରେଜଲ୍ଟ ବାହାରିଲା ଆଗରୁ ଯୋଉ ପ୍ରକାର ଟେନସନ ଥାଏ, ଯୋଉ ପ୍ରକାର ପ୍ରେସର ଥାଏ ଯେ ସକାଳୁ କୋଉ ଭଳିଆ ପ୍ରଶ୍ନ ଆସିବ, ଉତ୍ତର କୋଉ ଭଳିଆ ଲେଖିବା, କେମିତି ହେବ ମାନେ ଏକ୍ଜାମ, ଏ ସବୁ ଜିନିଷର ଚର୍ଚ୍ଚା ଚାଲିଥିଲା। ଗତକାଲି ମଧ୍ୟ ଆମେ ଓଡ଼ିଶାର ବିଭିନ୍ନ ଯୋଉ ନେତା ଏଠି ପ୍ରଚାର କରିବାକୁ ଆସିଥିଲେ ତାଙ୍କ ସହିତ କଥା ହେଇଥିଲୁ। ଜଣାପଡୁଥିଲା ଡହ ଡହ ଯେ ସମସ୍ତଙ୍କ ଭିତରେ ପ୍ରେସର ଅଛି, କାରଣ 8ଟାରୁ ଇଭିଏମ୍ ଖୋଲିବ, ତାପରେ ଜଣାପଡିବ ଯେ କୋଉ ଭଳିଆ ପରିସ୍ଥିତିରେ କିଏ ବାଜି ମାରିବ, କିଏ ସରକାର ଗଠନ କରିବ। 27 ବର୍ଷ ଧରି ଏଠି ଗୋଟେ ରାଜନୈତିକ ମରୁଭୂମି ଦେଖାଦେଇଥିଲା ବିଜେପି ପାଇଁ। 1998ରେ ଶେଷ ମୁଖ୍ୟମନ୍ତ୍ରୀ ସୁଷମା ସ୍ୱରାଜ ଥିଲେ। ତାପରେ ଯଦିଓ ଦିଲ୍ଲୀରୁ ବିଜେପି ଶାସନ କରୁଛି, କିନ୍ତୁ ଦିଲ୍ଲୀରେ ବିଜେପି ଶାସନ କରିନାହିଁ 27 ବର୍ଷ ଧରି। ସେଇଥିପାଇଁ ପ୍ରଚେଷ୍ଟା କରିଥିଲା ଏଥର ବିଜେପି ଯେମିତି ବି ହଉ ଆପ୍ ପାଖରୁ ସିଂହାସନକୁ ଛଡ଼େଇ ଆଣିବା ପାଇଁ। ଏବଂ ପୁରା 13ଟିରୁ 11ଟି ଏକଜିଟ୍ ପୋଲରେ ଯାହା ଜଣାପଡ଼ିଛି, ବିଜେପି ଏଥର ଦିଲ୍ଲୀ ଦଖଲ କରୁଛି, ଏଭଳିଆ ଏକଜିଟ୍ ପୋଲ୍ ଆସିଛି। ଇଏ ହେଉଛି ବିଜେପି କାର୍ଯ୍ୟାଳୟର ଆପଣ ଦେଖିପାରୁଛନ୍ତି ମାହୋଲ ବର୍ତ୍ତମାନ ଏତେ ଗରମ ହେଇନି, ନେତାମାନଙ୍କ ଆସିବାର ଲାଗିଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ସରିସାରିଛି। କିଛି କିଛି ମୁଖପାତ୍ର ଆସି ସାରିଲେଣି ଏବଂ ଦେଖନ୍ତୁ, ପ୍ରଚାର ସମୟରେ ଯୋଉଭଳିଆ ଆପ୍ ବିରୋଧରେ ବିଜେପି ପୋଷ୍ଟରିଂ କରିଥିଲା, ସେ ସବୁର ନଜାରା ଏଠି ରଖାଯାଇଛି ଏବଂ ପୁରା ଜାତୀୟ ଗଣମାଧ୍ୟମର ପୁରା ଏଠି ଭିଡ଼ ଜମିଲାଣି। ବିଭିନ୍ନ ପ୍ରାନ୍ତରୁ ଗଣମାଧ୍ୟମ ଆସିସାରିଛନ୍ତି। 8ଟାରୁ ଇଭିଏମ୍ ଖୋଲିବ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ, ଯେମିତି ଆପଣ ସୁନନ୍ଦନ କହୁଥିଲେ, କାଲକାଜି ମାନେ କନଷ୍ଟିଟ୍ୟୁଏନ୍ସି ହଉ ଆଉ ତାପରେ ଜଙ୍ଗପୁରା ହଉ କିମ୍ବା ନୂଆଦିଲ୍ଲୀ, ନୂଆଦିଲ୍ଲୀରେ ସବୁଠୁ ରୋଚକ ଲଢ଼େଇ ହେଉଛି। କାରଣ ନୂଆଦିଲ୍ଲୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ଅଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପରଭେଶ ଶର୍ମା ଅଛନ୍ତି। ତ ତିନି ଜଣ ହାଇ ପ୍ରୋଫାଇଲ ନେତାଙ୍କର ଲଢ଼େଇ ହେଉଛି ଏବଂ ଯାହା ଜଣାପଡୁଛି ଯେ ମାର୍ଜିନ ମଧ୍ୟ ବହୁତ କମ୍ ରହିବ। ଆପଣ ଦେଖନ୍ତୁ, ଇଏ ହେଉଛି ଦିଲ୍ଲୀ ପ୍ରଦେଶ କାର୍ଯ୍ୟାଳୟର ଯୋଉ ଚିତ୍ର, ବିଜେପିର କାର୍ଯ୍ୟାଳୟ ପୁରା ପ୍ରସ୍ତୁତ ହେଇକି ରହିଛି। ଧୀରେ ଧୀରେ ନେତା ଆସିବାକୁ ଲାଗିଛନ୍ତି ଏବଂ ସୁନନ୍ଦନ, ପୁରା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୁଁ କ୍ୟାମେରା ପର୍ସନ ନୀତିନକୁ କହିବି ପୁରା ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ଦିଲ୍ଲୀ ପ୍ରଦେଶ କାର୍ଯ୍ୟାଳୟର ଦୃଶ୍ୟ। ପୁରା ଟେଲିଭିଜନ ସ୍କ୍ରିନ୍ ଲାଗିଛି, ପୁରା ମିଡିଆର ଜମାବେଟ ରହିଛି ଏବଂ ଏବେ ନେତା ଆସିବାର ଲାଗିଲେଣି ଏବଂ ଆପଣ ଦୃଶ୍ୟକୁ ଦେଖିପାରୁଛନ୍ତି ଯେ ଦିଲ୍ଲୀ ପ୍ରଦେଶ କାର୍ଯ୍ୟାଳୟରେ କିଭଳି ଭାବରେ ପ୍ରସ୍ତୁତି ହୋଇଛି। ଇଲେକ୍ସନ ରିଜଲ୍ଟ ଆସିଲା ପରେ ମୁଖପାତ୍ରମାନେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ଆଜିର ଦିଲ୍ଲୀର ନିର୍ବାଚନ ଫଳାଫଳ ବା ଗଣତି ଯେତେବେଳେ ଆରମ୍ଭ ହେବ, ସେତେବେଳେ ଉଲଝାନ କାହା ସପକ୍ଷରେ ଯାଉଛି, ଟ୍ରେଣ୍ଡ କାହା ସପକ୍ଷରେ ଯାଉଛି, ସମସ୍ତେ ଅପେକ୍ଷା କରିଛନ୍ତି। ଆଉ କିଛି ସମୟର ଅପେକ୍ଷା, 8ଟାରୁ କାଉଣ୍ଟିଂ ଆରମ୍ଭ ହେଇଯିବ। ସୁନନ୍ଦନ।
ନିଶ୍ଚୟ, ଯୋଉ କଥା କହୁଥିଲେ, ଦିଲ୍ଲୀର ଦିଲ ଏବେ ଧଡ଼କିବା ଆରମ୍ଭ କରିଦେଲାଣି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଟ୍ରେନ୍ କେତେବେଳେ ଆସିବ। ଯୋଉ କଥା ଆପଣ କହୁଥିଲେ ଯେ 8ଟାରୁ ଏ ଟ୍ରେନ୍ର ପ୍ରକ୍ରିୟା ଆରମ୍ଭ ହେଇଯିବ ଏବଂ ଆମ ନଜର ଲଗାତାର ଭାବରେ ତା ଉପରେ ମଧ୍ୟ ବନି ରହିବ। ଯୋଉ ମୁଖ୍ୟ ସିଟ୍ ଗୁଡ଼ିକ ରହିଛି, ଯାହା ବାବଦରେ ଆପଣ ବି କହୁଥିଲେ କି ସମୟ ତଳେ ମୁଁ ବି ସୂଚନା ଦଉଥିଲି, ସେ ମୁଖ୍ୟ ସିଟ୍ ଉପରେ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହିଛି ମନୋରଞ୍ଜନ, ଜାଣିବା ପାଇଁ ଯେ ପ୍ରକୃତରେ ଜନାଦେଶ ସେଇ ସିଟ୍ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଭାବରେ କୁଆଡ଼େ ଯାଉଛି, ପେଣ୍ଡୁଲମ କୁଆଡ଼େ ସୁଇଙ୍ଗ ହେଉଛି। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଲଗାତାର ମହାକଭରେଜରେ ଆପଣଙ୍କ ପାଖକୁ ଆମେ ଫେରୁଥିବୁ ସମୟ ସମୟରେ ମନୋରଞ୍ଜନ। କିନ୍ତୁ ଯୋଉ କଥା ଆପଣ ଦେଖୁଥିଲେ ଯେ ପ୍ରସ୍ତୁତି ସକାଳୁ ସକାଳୁ ମଧ୍ୟ କରାଯାଉଛି, ନେତାମାନଙ୍କର ହୃଦସ୍ପନ୍ଦନ ବି ବଢିଲାଣି ଏବଂ ସମସ୍ତଙ୍କର ଅପେକ୍ଷା ଯେ 8ଟା ଘଣ୍ଟାରେ କେତେବେଳେ ବାଜିବ ଏବଂ ଟ୍ରେନ୍ର ପ୍ରକ୍ରିୟା ଆରମ୍ଭ ହେବ ବା ଟ୍ରେନ୍ ଆସିବା ଆରମ୍ଭ ହେବ, ଯୋଉଥିରୁ ଗୋଟେ ପ୍ରାଥମିକ ଆଭାସ ମିଳିବ ଅନ୍ତତଃ ପକ୍ଷେ ଯେ କଣ ଏକଜିଟ୍ ପୋଲ୍, ଏକଜାକ୍ଟ ପୋଲ୍ ହବା ପାଇଁ ଯାଉଛି କି, ସେଇ ଦିଗରେ ଆଗକୁ ଯାଉଛି କି। ତମାମ ଆମେ ଆପଣଙ୍କୁ ଏକଜିଟ୍ ପୋଲ୍ର ବି ତଥ୍ୟ ଦେଖାଉଥିଲୁ ଯେ ପ୍ରକୃତରେ ଏକଜିଟ୍ ପୋଲ୍ ଗୁଡ଼ିକ କଣ କହିଥିଲେ। ଟିକେ ରିକଲ୍ ବି ଆପଣମାନଙ୍କୁ କରେଇଦେବା ପାଇଁ ଚାହୁଁଥିଲୁ ଯେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି 27 ବର୍ଷର ଯୋଉ ସେଠି ମରୁଡ଼ି ପଡ଼ିଯାଇଥିଲା ବା ସରକାର ଗଠନ କରିପାରୁନଥିଲା, 27 ବର୍ଷର ସେ ଡ୍ରଟ୍କୁ, ସେ ମରୁଡ଼ିକୁ କଣ ଓଭରକମ୍ କରିବ କି, କଣ ଭାରତୀୟ ଜନତା ପାର୍ଟି ଦିଲ୍ଲୀର ସିଂହାସନରେ ଆସୀନ ହେବ କି, ସରକାର ଗଢ଼ିବ କି ନା ଆମ୍ ଆଦମୀ ପାର୍ଟିକୁ ପୁଣି ଥରେ ଜନାଦେଶ ମିଳିବ?